ଖୋସା ହେଇଛି କହିଲେ? ଇଏ ମାଙ୍କ ପାଖରୁ ପ୍ରଥମେ ଖସି ଯାଇଛି ଯେଉଁ ଫୁଲ, ତାକୁ ସିଧାସଳଖ କାନରେ ନେଇ ଖୋସି ଦେଇଛନ୍ତି। ଦେଖିଲେ, ଇଏ ଗୋଟେ ଭଲ ଦୃଶ୍ୟ। ହସ ହସ ବଦନା ମା। ତେଣୁ ମାଙ୍କୁ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଓହୋ, କେତେ ସୁନ୍ଦର ସୁନ୍ଦର ତରାଟ ଫୁଲକୁ, ହଳଦିଆ ଫୁଲକୁ ନାଲି ଫୁଲ ଅଳଙ୍କାର ମଣ୍ଡି ହେଇଛନ୍ତି ମା। ନମସ୍ତସ୍ୟୈ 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 ନମୋ ନମଃ। ବାରମ୍ବାର ମାଙ୍କୁ ପ୍ରଣାମ। ଆଉ ମା କ'ଣ କରିବ ନା, ମା କବାଟ ଦେଇକି ଲୁଚେଇକିରି ସବୁ ଦବ। ହଉ, କବାଟ ଦେଇକି ମା ଯେତେବେଳେ ପୁଅ ମାଗିବ ଆଉ କହିବ, ହଉ ତାହେଲେ ଇଆଡ଼ିକି ଆ, ଏଇପଟୁକା। ତେଣୁ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ମାଙ୍କର ଯେଉଁ ଶକ୍ତି, ସମସ୍ତଙ୍କ ଉପରେ ଭରସା ଥିବାରୁ ତାଙ୍କରି ପାଣ୍ଡବମାନଙ୍କର ଘଣ୍ଟି ବାଜିଲା। ଦେଖିଲେ ବିଚାରା, ଇଏ ଘଣ୍ଟିଟି ଯିଏ ଘଣ୍ଟା ଯେତେ ଛୋଟ ହବ, କ୍ଷୁଦ୍ର ହବ, ସେତେ ଅତି ନିକଟତର ହବ ମାଙ୍କର। ନିଜକୁ ଯେତେ ନ୍ୟୁନ ମନେ କରିବ, ସେତେ ମାଙ୍କର ପ୍ରଭୁଙ୍କର ଅତି ନିକଟତର ହବ। ଆପଣ ଦେଖିବେ ଗୋଟେ ଛୋଟ ଘଣ୍ଟି ହେଇଥିବ, ସେ ଘଣ୍ଟିଟି କ'ଣ ହବ ନା, ପୂଜା ବେଳେ ହାତରେ ଧରିଥିବେ, ତାକୁ ବଜଉଥିବେ, ସେ ପାଖରେ ଥିବ, ସିଏ ବାଜିଲେ ମହାପ୍ରଭୁ ପ୍ରସାଦ ପାଇବେ। କିନ୍ତୁ ଅନ୍ୟମାନେ ଯେତେ ବଡ଼, ସେ ସବୁ ଦୂରରେ ଟଙ୍ଗା ହେଇଥିବେ। ଯିଏ ଆସିଲା ପାହାରେ ପାହାରେ ପକେଇଲା, ଯିଏ ଆସିଲା ତ ପାହାରେ ପକେଇଲା। ଆଉ ତେବେ ନିଜେ ଘଣ୍ଟା ହେବା ଅପେକ୍ଷା ଘଣ୍ଟି ହୁଅ ବରଂ ଭଲ। ତେଣୁକରି ଏଠି ଦେଖୁଥିଲେ ବିଶାଳ ଘଣ୍ଟା ସବୁ ଅଛି। ଆଉ ଏ ଘଣ୍ଟା ତ ଆମରିମାନଙ୍କ ପାଇଁ, ଯେତେ ପୂଜା ଅର୍ଚ୍ଚନା ଆରାଧନା ଇଏ ସବୁ ଯେତେ ଶବ୍ଦ ସବୁ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ, ବୁଝିପାରୁଛନ୍ତି ନା ନାଇଁ? ଯେତେ ସବୁ ଆରତି ଇଏ ସବୁ। ତେଣୁ ମହା ଏଠି ଏଇ ପୁଷ୍ପଟି ସମର୍ପଣ କଲେ, ଏ ପୁଷ୍ପଟି ନେଇକିରି ଯିବେ ପୁଷ୍ପମାଲ୍ୟ, ମାନେ ଭକ୍ତଙ୍କୁ ପ୍ରଦାନ କରାଯିବ ମାଆଙ୍କ ପାଖରେ। ଅର୍ପଣ କଲା ପରେ ଏଇ ପ୍ରାପ୍ତି ହେବେ। କିନ୍ତୁ ଆମମାନଙ୍କର ଏଇ ଯେଉଁ ପୁଲିଙ୍ଗରେ କେବଳ ଗୋଟିଏ ଘଣ୍ଟା, ଯିଏ ଆସିଲା ତ ବାଡ଼େଇଲା। ଆଉ ପୁଅ ତ ଅଛି ସତରେ, ସେ ତ ମାନେ ଯିଏ ପୁଲିଙ୍ଗ ସେ ତ ବାଡ଼ିଆ ଖାଇବାକୁ ଅଛି, ସବୁ ଶୁଣିବାକୁ ବୁଝିବାକୁ ଅଛି। ତେଣୁ ଏଇଠି ଗୋଟେ ଜିନିଷ ଆପଣ ଦେଖିବେ, ଯେଉଁ ଶକ୍ତିକୁ କ'ଣ କୁହାଯାଏ ନା, ଶକ୍ତି କେତେ ପ୍ରକାର? ଶକ୍ତି ଯେ ଗୋଟିଏ ପ୍ରକାର ତା ନୁହେଁ ନା, ବିଭିନ୍ନ ପ୍ରକାର ଆମେ ଉପଭୋଗ କରୁଛେ। ଯାହାକୁ ପ୍ରେମ ଶକ୍ତି, ଜ୍ଞାନ ଶକ୍ତି, ଗୋଟେ ଇଚ୍ଛା ଶକ୍ତି, ପୁଣି ସେଠି ଗୋଟେ ଘଣ୍ଟା ବାଜିଲା, ଇଚ୍ଛା ଶକ୍ତି, ତାପରେ ଧର୍ମ ଶକ୍ତି। ତାର ଧର୍ମ ବଳ ଯଦି ମୋର ଥିବ, ମୁଁ ଏଥିରୁ ଉଦ୍ଧାର ପାଇବି, ଏ ହେଉଛି ଧର୍ମ ଶକ୍ତି। ତାପରେ କ୍ରିୟା ଶକ୍ତି, ଭକ୍ତି ଶକ୍ତି, ଭକ୍ତିର ଗୋଟେ ଶକ୍ତି ଥାଏ, ଯିଏ ଯେତେ ଭକ୍ତି କରିଥାଏ ତା ଶକ୍ତି ସେ। ଏ ମଝିରେ ଗୋଟେ ଦେଖନ୍ତୁ, ଇଏ ପୁଷ୍ପ ମଝିରେ ଗୋଟେ ଧବଳ ପୁଷ୍ପ ତା ଦେହରେ ରଖିଦେଲେ, କେଶର ଭଳିଆ ଦେଖାଗଲା। ସତ୍ୟ ଶକ୍ତି। ଏ ହଁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଦେଖିଲେ ମଙ୍ଗଳଦାୟିନୀ ମା, ସେ କହିବାରୁ ଗୋଟିଏ ଗୋଟିଏ ଫୁଲ ଖସେଇଲା, ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରୁଛନ୍ତି। ସତ୍ୟ ଶକ୍ତି, ସତ୍ୟ କହିବା ଏ ଗୋଟେ ଶକ୍ତିର କଥା। ତାପରେ ବୀର୍ଯ୍ୟ ଶକ୍ତି, ବପୁବାନ ବୀର୍ଯ୍ୟବାନ ହବା, ଶକ୍ତି ବର୍ଦ୍ଧନ କରିବା ବୀର୍ଯ୍ୟ ଶକ୍ତି ମାଙ୍କର ପୁରା ଏକଦମ ଆଜି। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ରୂପାର ମୁକୁଟ ଅଷ୍ଟ ରତ୍ନରେ ଖଚିତ। ଇଏ ଦେଖୁଛନ୍ତି କେତେ ଗୁଡ଼ିଏ ସବୁ ରତ୍ନ ଲାଗି ରହିଛି। ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଏଇଠି ଗୋଟିଏ କଥା ଦେଖିବେ, ଧରି ନିଅନ୍ତୁ କବିତା ଲେଖିବାରେ କବିଙ୍କର ଯେମିତିକା ଛବି ବର୍ଣ୍ଣିବାର କବି ଚାତୁରୀ, ଛବି ବର୍ଣ୍ଣିବାର କବି ଚାତୁରୀ, ମାଙ୍କ ରୂପ ଦବ, କିଛି ଲେଖିବ, ତାହେଲେ ଇଏ ହେଉଛି କବିଙ୍କର ଚାତୁରୀ। କବିତ୍ୱ ଗୋଟେ ଶକ୍ତି। ପରାକ୍ରମ ଅଛି। ବିକ୍ରମ ଗତିକି ବହି ଶରଧା ଚାପକୁ ଚାହିଁ କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। ଭଗବାନ ଶ୍ରୀରାମ ଯେତେବେଳେ ଗଲେ।
ବିରାଜ ମୂର୍ତ୍ତି ଯେ ଧତ ମଞ୍ଜୁ ମଞ୍ଜୁ ସାରୁ ସତ। ଯେତେବେଳେ ଗଲେ ବିରା ମାନେ ବିକ୍ରମ ଗତି ବହିକି, ୟାକୁ କ'ଣ କୁହାଯିବ ନା ମା ଧନୁଭଗ୍ନ କଲେ, ଇଏ ପରାକ୍ରମ ଶକ୍ତି। ଆଉ ଯେତେବେଳେ ସ୍ୱାମୀ ବିବେକାନନ୍ଦ ପାଳନ କଲେ ବ୍ରହ୍ମଚର୍ଯ୍ୟ ଶକ୍ତି, ତାକୁ କହନ୍ତି ବ୍ରହ୍ମଚର୍ଯ୍ୟ। ଏ ସବୁର ପ୍ରାଧାନ୍ୟତା ଦିଆଯାଇଛି ଶକ୍ତି ତତ୍ତ୍ୱରେ। ଏ ସବୁ ଯାକ ଶକ୍ତି ତତ୍ତ୍ୱରେ ହିଁ ନିହିତ। ତେଣୁ ମାଙ୍କୁ ଆମେ ସେଥିପାଇଁ କ'ଣ କୁହେ? ୟା ଦେବୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ୟା ମହିଷାର୍ମୂଲିନୀ, ୟା ଧୂମ୍ରାକ୍ଷକ ଚଣ୍ଡମୁଣ୍ଡ ମୈଥିନୀ, ୟା ରକ୍ତ ବିନ୍ଧ୍ୟାସନୀ, ୟା ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ୟା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ବିଶ୍ୱର ଈଶ୍ୱର ଶଙ୍କର ଭଗବାନ ହେଲା ବେଳେ ବିଶ୍ୱର ଈଶ୍ୱରୀ ବିଶ୍ୱେଶ୍ୱରୀ ହେଉଛନ୍ତି ମା। ଗୌରୀଙ୍କ ଦେହରୁ ଗୌରୀ ଦେହ ସମୁଦ୍ଭବାಂ ତ୍ରିଜଗତାಂ ମାଧାର ଭୁକ୍ତାଂ ମହା ପୂର୍ବାମତ୍ର ସରସ୍ୱତୀ ମନୁଭଜେ ଶୁମ୍ଭାଦି ଦୈତ୍ୟାର୍ଦିନୀ। ମା ଗୌରୀଙ୍କ ଅଂଶରୁ ମଙ୍ଗଳା, ମଙ୍ଗଳା, ହିଙ୍ଗୁଳା, ଇଏ ଯେତେ ସବୁ ନାମ ଯଦି ଓଡ଼ିଶାରେ ଦ୍ୱାଦଶ କଥା ଆସିଛି, ଜୟତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ମାକୁ ସ୍ମରଣ କଲେ ସବୁ ପାପ ସବୁ କଷ୍ଟ ଦୂର ହୋଇଯାଇଥାଏ। ଆତଙ୍କ କାଳରେ ମାଗୋ ସୁମରନ୍ତି ଯେଉଁ ଜନ। ଆତଙ୍କ କାଳରେ ଯିଏ ମାଙ୍କୁ ସ୍ମରଣ କରେ କ'ଣ ହୁଅନ୍ତି, କ'ଣ କରନ୍ତି ମା? ଆତଙ୍କ କାଳରେ ମାଗୋ ସୁମରନ୍ତି ଯେଉଁ ଜନ, ସେ ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ଭକ୍ତମାନେ ସ୍ମରଣ କରନ୍ତି, ମା କ'ଣ କରନ୍ତି? ମହାଘୋର ସଙ୍କଟୁ ତୁ ଫିଟାଉ ବହନ। ମହାଘୋର ସଙ୍କଟରୁ ସାଙ୍ଗେ ସାଙ୍ଗେ ବହନ କହିଲେ ଏଠି ସାଙ୍ଗେ ସାଙ୍ଗେ, ବିଳମ୍ବ କରେନି ମା। ଯଦିଓ ସଙ୍କଟ ମୋଚନ ହନୁମାନ, ତାହେଲେ ମାଙ୍କ ଆଶୀର୍ବାଦ, ମାଙ୍କ କୃପାରୁ ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧି ପାଇ ସେ କ'ଣ କରିଛନ୍ତି ନା ସଙ୍କଟ ମୋଚନ ହେଇଛନ୍ତି। ସେଥିରେ ମାତୃକୃପା ହିଁ କେବଳ। ଶୁଖିଲା ସମୁଦ୍ରେ।